ଓଡ଼ିଶାରେ ପ୍ରସ୍ତୁତ ହେବ କରୋନା ଟିକା। ଆସନ୍ତା 15 ଦିନ ମଧ୍ୟରେ ଭୁବନେଶ୍ୱରର ଅନ୍ଧାରୁଆଠାରେ ପ୍ରସ୍ତୁତ ହେବ କୋଭାକ୍ସିନ୍ ଟିକା। ରାଜ୍ୟ ସରକାରଙ୍କ ସହଯୋଗରେ ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ଏହି ଟିକା ଉତ୍ପାଦନ କେନ୍ଦ୍ର ନିର୍ମାଣ କରିବ। ଏଠାରୁ କୋଭିଡ-19 ରୋଗ ସମେତ 10 ପ୍ରକାର ଟିକା ଉତ୍ପାଦନ ହେବ। ଏଥିପାଇଁ ଭାରତ ବାୟୋଟେକ୍ ପକ୍ଷରୁ 300 କୋଟି ଟଙ୍କା ପୁଞ୍ଜିନିବେଶ କରାଯିବ ବୋଲି କୁହାଯାଇଛି। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଟିକା ପ୍ରସ୍ତୁତ କରିବାକୁ ଏହି ବୈଠକରେ ଷ୍ଟାର୍ଟଅପ୍ ମଧ୍ୟ ପ୍ରୋତ୍ସାହନ ଦେବାକୁ ନିଷ୍ପତ୍ତି ହୋଇଛି। ଅତ୍ୟାଧୁନିକ ବାୟୋଟେକ୍ ଇନକ୍ୟୁବେସନ କେନ୍ଦ୍ର, ସାଧାରଣ ସୁବିଧା ଓ IT corridor ସ୍ଥାପନ ନିମନ୍ତେ ମୁଖ୍ୟ ଶାସନ ସଚିବ ଶ୍ରୀ ତ୍ରିପାଠୀ ନିର୍ଦ୍ଦେଶ ଦେଇଛନ୍ତି। କମ୍ପାନୀକୁ ଅନ୍ଧାରୁଆରେ ନିଜର ସମ୍ପ୍ରସାରଣ ନିମନ୍ତେ ଭବିଷ୍ୟତରେ ରାଜ୍ୟ ସରକାର ସବୁ ପ୍ରକାର ସହାୟତା ଯୋଗାଇ ଦେବେ ବୋଲି ଶ୍ରୀ ତ୍ରିପାଠୀ କହିଛନ୍ତି। ଏହି ଅବସରରେ ଇଡ୍କୋ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ସଞ୍ଜୟ କୁମାର ସିଂ କହିଛନ୍ତି ଯେ କାର୍ଯ୍ୟ ଆରମ୍ଭ କରିବା ପାଇଁ ଅନ୍ଧାରୁଆର ବାୟୋଟେକ୍ ପାର୍କଠାରେ ଜମି ଉପଲବ୍ଧ ଅଛି। କୋଭିଡ ଟିକା ବ୍ୟତୀତ ଡାଇରିଆ, ମ୍ୟାଲେରିଆ, ଜାପାନିଜ୍ ଏନସେଫାଲିଟିସ୍ ଭଳି ଟିକା ମଧ୍ୟ ପ୍ରସ୍ତୁତ ହେବ ବୋଲି ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ଅଧ୍ୟକ୍ଷ ଡକ୍ଟର କ୍ରିଷ୍ଣା ଇଲ୍ଲା କହିଛନ୍ତି। ଖୁବ୍ ଶୀଘ୍ର ଏହି ଟିକା ପ୍ରସ୍ତୁତ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଭାରତ ବାୟୋଟେକ୍କୁ କୁହାଯାଇଛି। ଭୁବନେଶ୍ୱରରେ ଟିକା ପ୍ରସ୍ତୁତ ହେଲେ ଓଡ଼ିଶାବାସୀଙ୍କ ପାଇଁ ଏହି ଟିକା ସହଜରେ ଉପଲବ୍ଧ ହେବ ବୋଲି ଆଶା କରାଯାଉଛି। Bureau report, freetospeak.in।